Happy birthday to you. Happy birthday to you. Happy birthday to you. Finally Tutu ଦେଇଛି ଗୋଟେ ଗିଫ୍ଟ ଆମ ଝିଅକୁ। ଦେଖିବା କ'ଣ ଅଛି ଗିଫ୍ଟ। ଆମର ଅନବକ୍ସିଂ ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଏତେ ଶୀତ ଲାଗୁଛି, ସକାଳୁ ମୁଁ ଜ୍ୟାକେଟ୍ ପିନ୍ଧି ଯାଉଛି, କାହିଁକିନା ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ସକାଳୁ ସକାଳୁ ଶୀତ ବି ପଡ଼ିଗଲାଣି। ସକାଳୁ ଉଠି ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି। ଏବେ ବାହାରୁଛି ଡ୍ୟୁଟିରେ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ହେଉଛି 10 ତାରିଖ ଆଉ ଆମ ଝିଅର ଜନ୍ମଦିନ। ତ ସନ୍ଧ୍ୟାବେଳେ ଆମେ ଯିବୁ ଜନ୍ମଦିନ ପାଳନ କରିବାକୁ। ଏବେ ମୁଁ ଯାଉଛି ଡ୍ୟୁଟି କରିବି ସନ୍ଧ୍ୟା ଯାଏଁ। ସନ୍ଧ୍ୟା ପରେ ଆଉ ଡ୍ୟୁଟି କରାହେବନି। ତ ଚାଲ ବାହାରିବା, ଟାଇମ୍ ହେଲାଣି 9ଟା ବେଳ। ଷ୍ଟାର୍ଟ କରିବା ଆଜି ଦିନର ପୁରା ଫୁଲ୍ ଡେ। ସକାଳୁ ଆମର ବନା ହେଇଛି ଭାତ, ଡାଲି ଆଉ ତା ସହିତ ଭଜା ବନା ହେଇଛି। ସକାଳୁ ଏଇଟା ମୁଁ ଖାଇକି ଡ୍ୟୁଟି ଯିବି ଆଜି, କାହିଁକିନା ମାନେ ଖାଇଦେଇ ଗଣ୍ଡେ ଗଲେ ଡ୍ୟୁଟି ସକାଳୁ ସକାଳୁ ଜୋର ମିଳିବ କାମ କରିବାକୁ। ତ ଚାଲ ଏବେ ଖାଇବା ଭାତ, ଡାଲି, ଭଜା। ଫାଇନାଲି ଭାଇ, ସକାଳୁ ଡିପୋଜିଟ୍ କରିବା ପଇସା ଘରକୁ ଟ୍ରାନ୍ସଫର୍ କରିବାର ଥିଲା। କାଲି ରାତିରେ ମୁଁ ଆଉ ପଇସା ଡିପୋଜିଟ୍ କରିପାରୁନଥିଲି ଭାଇ। ସେଭିଂ ଏତିକି ପଇସା ଡିପୋଜିଟ୍ ହେବ। ସକାଳର ଫାର୍ଷ୍ଟ ରାଇଡ଼୍ ଥିଲା ରସୁଲଗଡ଼ ବିଶାଲ ମେଗାମାର୍ଟ। ସେଇଠି ଛାଡ଼ିଲି ଜଣକୁ ତାଙ୍କର ମାନେ ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ମୋର ଆଉ ଗୋଟେ ବୁକିଂ ବାଜିଲା। କେଉଁଠି ବାଜିଲା? ସତ୍ସଙ୍ଗ ବିହାର। ଏଇଠି ଗୋଟେ ପାର୍କ ଅଛି, ଦିଦିକି ଛାଡ଼ିଲି। ଆଉ ତାଙ୍କର ହେଇଥିଲା 38 ହେଇଛି, ସେ ମୋତେ 48 ପଠେଇ ଦିଅନ୍ତି ଭୁଲରେ। ମୁଁ ଗଲି ପୁଣି ତାଙ୍କ ପାର୍କରେ ଡାକିଲି ଆଉ ତାଙ୍କୁ 10 ଟଙ୍କା ରିଟର୍ଣ୍ଣ କରିଦେଲି। ଭାଇ, ଅଧର୍ମର ମାନେ ପଇସା ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଭାଇ, କାହିଁକି ଆମେ କାହାର ଟଙ୍କାଟା ନେବା କହୁନାହାନ୍ତି? 10 ଟଙ୍କା ନେଇକି କ'ଣ ମୁଁ ମୋର ମାନେ କୋଟିପତି ହେଇଯିବି ନା ବହୁତ ବଡ଼ ଲୋକ ହେଇଯିବି? କିନ୍ତୁ 10 ଟଙ୍କା ଫେରେଇ ଦେଇକିରି ମୁଁ ମୋ ଚରିତ୍ରକୁ ମାନେ ସବୁବେଳେ ଭଲ ରଖିବି, ମନକୁ ଶାନ୍ତି ରଖିବି। 10 ଟଙ୍କା ଫେରେଇ ଦେଲି, ବହୁତ ଭଲ ଲାଗିଲା। ସିଏ ବି ବହୁତ ଖୁସି ପାଇ। ଆଉ ୱେଟିଂ ଚାର୍ଜେସ୍ 2 ଟଙ୍କା ଦେଇଥିଲା କମ୍ପାନୀ, ସେଇଟା ବି ମୁଁ କାଟିଦେଲି। ଗୋଟେ ଝିଅକୁ ଆମେ କାହିଁକି ସମ୍ମାନ ଦେବାନି ଭାଇ? କେତେ ପଇସା ସେ ରୋଜଗାର କରୁଥିବ, 40 ଟଙ୍କା, 10 ଟଙ୍କା ତାଠୁ ଆମେ ଏକ୍ସଟ୍ରା ଆଣିବା। ତ ମୁଁ ଗଲି, ତା 10 ଟଙ୍କାଟା ଫେରେଇ ଦେଲି ଭାଇ, ମୋତେ ବହୁତ ଭଲ ଲାଗିଲା। ଆଜି ରାପିଡ଼ୋର ବୁକିଂ ବାଜୁଛି ସବୁ ଲଙ୍ଗ୍ ପିକଅପ୍, ମାନେ 3 କିଲୋମିଟର, 4 କିଲୋମିଟର, 2.5 କିଲୋମିଟର ଏଇଭଳିଆ ପିକଅପ୍ ହେଲେ ଆମେ ଯାଇ କଷ୍ଟମର ଲୋକେସନ୍ ପହଞ୍ଚିଲେ କଷ୍ଟମର ତାର ପଳେଇଥିବ। ଯଦି କମ୍ପାନୀ ତୁମେ କମ୍ପ୍ଲେନ୍ କଲ, କମ୍ପାନୀ କହିବ ଏଇଟା ଆମ ସିଷ୍ଟମ୍, ତୁମର ବୁକିଂ ଆଇଛି ମାନେ ତୁମେ ଯିବ। ମାନେ କମ୍ପାନୀ ଭାବୁଛି ଆମେ ମାନେ ସବୁ ଓଲା କମ୍ପାନୀ ହିଁ କେବଳ ଚାଲାକ। ତ ଏଇଭଳିଆ ମାନେ ବୁକିଂ ଆସୁଛି, ଯଦି ତୁମେ ନ ଉଠେଇଲ, 10 15ଟା ସ୍କିପ୍ କରିଦେଲ, ଆଉ ତୁମ ବୁକିଂ ଦେବନି। ଏଇଭଳିଆ ସବୁ କମ୍ପାନୀ ମାନେ ସବୁ ମାନେ ସଫ୍ଟୱେୟାର ସବୁ ଡିଜାଇନ୍ କରୁଛନ୍ତି, ମାନେ ଲୋକଙ୍କୁ ବୋକା ବନେଇବା। ମାନେ ସ୍ପେଶାଲ ଆମେ ହିଁ ବୋକା ବନୁଛୁ, ଲୋକ ହିଁ ବୋକା ବନୁନାହାନ୍ତି। ହଇରାଣ କିଏ ହେଉଛି? ଆମେମାନେ ରାଇଡ଼ର ହିଁ ହଇରାଣ ହେଉଛନ୍ତି ନା। ତ ବହୁତ ସାରା ମାନେ ଟାଇମ୍ ପୂର୍ବରୁ ମୁଁ ମାନେ ରାପିଡ଼ୋରେ ସବୁ କମ୍ପ୍ଲେନ୍ କରିଦିଏ ଯେ ଲଙ୍ଗ୍ ପିକଅପ୍ ଆସୁଛି, ଆପଣ ଏସବୁ ଜିନିଷ ଟିକେ ବନ୍ଦ କରନ୍ତୁ। ମୁଁ ଅଛି କେଉଁଠି? ସମ୍ ହସ୍ପିଟାଲରେ। ମୋତେ ପିକଅପ୍ ଦେଉଛି ରୁଚିକା ମାର୍କେଟ, 4 କିଲୋମିଟର। ଗୋଟେ କଷ୍ଟମର କେବେ ଅପେକ୍ଷା କରିବେ କି? ସେ ପୁଣି ଆସିବ କେଉଁଠି? ସମ୍ ହସ୍ପିଟାଲ। ଭାଇ, ଖତରନାକ ଚିଜ୍ ନୁହଁ ତ? ଏଇଭଳିଆ ସବୁ ଜିନିଷ ହେଲେ ଇଚ୍ଛା ହେଇନି ଥରେ ଥରେ କାମ କରିବା। ଲୋକେସନ୍ ବହୁତ ମାନେ ଅଧିକା ବାଟ ଦେଉଛି। ଏବେ ଯେଉଁ ବଡ଼ଟା ଆସିଲେ, ସମ୍ ହସ୍ପିଟାଲ ମୁଁ ଥିଲି, ସିଏ ଥିଲା ଫାୟାର ଷ୍ଟେସନ୍, ମାନେ 3 କିଲୋମିଟର ଭାଇ ଦେଇଛି ପିକଅପ୍। ଆଉ ଏବେ ଗୋଟେ ଆସିଛି ମୋର 7 କିଲୋମିଟର ଯିବି, 2.8, ମାନେ 3 କିଲୋମିଟର ପିକଅପ୍। ଏମିତି ଚାଲେ ତ ଆମେ କାଙ୍ଗାଳ ହେଇଯିବୁ ଭାଇ। 7 କିଲୋମିଟର ଡ୍ରପ୍ ପରେ 3 କିଲୋମିଟର ପିକଅପ୍, କ'ଣ ଗାଡ଼ି ଚଲାଅ ଭାଇ? ଫିର୍ ବି ଭାଇ ମୁଣ୍ଡ ବିକିଛେ, ମାନେ କାମ କରୁଛେ, ଆଉ କ'ଣ କରିବା, କରିବାକୁ ପଡ଼ିବ। ଆଉ ସକାଳୁ ଭାଇ ଡ୍ୟୁଟି କରି କରି ପାସ୍ ଲାଗିଲାଣି ଯେ ଯାଇପାରୁନି, ଏଠି ଜାଗା ନାହିଁ। ଏଇଟା ଆସିଥିଲେ ଏବେ ଜନତା ମଇଦାନ, ଆଉ ଏଇ ସାଇଡ଼୍ରେ ଭିଆଇପି ମିଟିଂ ଚାଲିଛି। କେଉଁଠି ପାସ୍ ବସିବା? ଜୋର ପାସ୍ ଲାଗିଲାନି, ଆଇଦର ପ୍ୟାଣ୍ଟରେ ମୁତି ଦେବି, ନହେଲେ ଭାଇ କେଉଁଠି ଗୋଟେ ପାସ୍ କରିବାକୁ ପଡ଼ିବ। ଚାଲ ଦେଖିବା ଗୋଟେ ଜାଗା ଦେଖି ପାସ୍ ବସିବା। ଫାଷ୍ଟ ପାସ୍ ବସିବି ବେଲୁ ଜନତା ମଇଦାନରୁ ପୁରା ଡାଇରେକ୍ଟ ପଳାଇଲି ଜୟଦେବ ବିହାର। ସାମ୍ନାରେ ରହିଲା ପବ୍ଲିକ୍ ଟଏଲେଟ୍। ତ ଚାଲ ଭାଇ, ଜୋର ପାସ୍ ଲାଗିଲାଣି ଭାଇ। ଏବେ ଯାଇଥିଲି ମୁଁ ପାସ୍ ବସିବାକୁ, ଆଉ ପାସ୍ ବସୁଛି, ତାପରେ ବୁକିଂ ବାଜୁଛି। ତ ଜଲ୍ଦି ଜଲ୍ଦି ପ୍ୟାଣ୍ଟରୁ ମୋବାଇଲ ବାହାର କରି ବୁକିଂ ଆକ୍ସେପ୍ଟ କଲି। ଯେହେତୁ ମୁଁ ତୁଳସୀ ମାଳ ପକାଉଛି, ସେଥିପାଇଁ ଏବେ ମୁଁ ପାଣି ଛିଞ୍ଚି ହେଇଗଲେ। ଏବେ ପାଣି ଯାଉଛି ପିଇବା, ଆଉ ବୁକିଂ ବାଜି ବେହେରା ସାହି ରଖିବି, ସେଇଠି ଯିବା ବୁଦ୍ଧେଶ୍ୱର କଲୋନୀ। ଗାଡ଼ି ଚଲେଇଲେ ପାଣି ଯଦି ନ ପିଇବ, ବହୁତ କମ୍ ଦିନେ ପେଟ ଗରମ ହେଇଯିବ। ଲଙ୍ଗ୍ ଟାଇମ୍ ପାଇଁ କାମ କରିପାରିବନି। ପେଟ ଖରାପ ହେଇଗଲେ ଗ୍ୟାସ୍ ରୋଗ ବାହାରିଯିବ ଭାଇ। ସକାଳୁ ମୁଁ ଜ୍ୟାକେଟ୍ ପିନ୍ଧି ପଳେଇ ଆସିଥିଲି। ଥଣ୍ଡା ମାନେ ଶୀତ ପ୍ରବଳ ଲାଗୁଥିଲା, ଏବେ ଗରମ ଲାଗିଲାଣି, ତ ଜ୍ୟାକେଟ୍ ଖୋଲିଦେଲି। ଏବେ ଅଛି ମୁଁ ଲକ୍ଷ୍ମୀ ସାଗରରେ। ଆସିଲି କେଉଁଠୁ? ବେହେରା ସାହିରୁ ଆସିଲି ସନସାଇନ୍ ହସ୍ପିଟାଲ। ଝାଳ ବାହାରିବା, ପିଠି ପଟ ପୁରା ଗଞ୍ଜିଟା ପୁରା ଓଦା ହେଇଯାଇଛି। ଖରା ଭାଇ ଦେଖ କେଉଁ ରେଟ୍ ରହୁଛି, ପ୍ରବଳ ଖରା ଆଜି ହେଲାଣି ଏବେ। ଚାଲ, ରାପିଡ଼ୋର ସବୁଠୁ ଗୋଟେ ଖରାପ ଗୁଣ, ଯେମିତି 400 ଟଙ୍କା ହେଇଯିବ, ସେ ତୁମକୁ ଘଣ୍ଟେ ପୁରା ବସେଇବ। ଏବେ ଆଉ ମୋତେ ଆଉ ଟୋଟାଲ୍ ବୁକିଂ ଦେବନି। ସେଥିପାଇଁ ମୁଁ ଓଲା ଅନ୍ କରିଥିଲି। ଆଉ ଓଲାର ଗୋଟେ ବୁକିଂ ବାଜିଲା ଯେ ସେ କ୍ୟାନସେଲ୍ କରିଦେଲେ। ମୁଁ ଯାଉଥିଲି ତାଙ୍କ ଲୋକେସନ୍, କ୍ୟାନସେଲ୍ କରିଦେଲେ। ତ ଏବେ ଅଛି ମୁଁ ରସୁଲଗଡ଼ରେ। ତ ଦେଖିବା କେମିତି କ'ଣ ବୁକିଂ ପାଉଛି। ବୁକିଂ ବାଜିବା ଦରକାର ଭାଇ।
ଠିଆ ହେଲା ଭାଇ, ଇରିଟେଟ୍ ଲାଗୁଛି। ରାପିଡ଼ୋରେ ବହୁତ ଦିନ ହେଲାଣି ପାର୍ସଲ ଫାର୍ସଲ କିଛି ବୁକିଂ ବାଜି ନଥିଲା, ତ ଫାଇନାଲ୍ ଆଜି ଗୋଟେ ବାଜିଲା ପାର୍ସଲ ବୁକିଂ। ସୁଭଦ୍ରା ଶକ୍ତି, ବାପରେ ବାପରେ, 11 କିଲୋମିଟର ଅଛି। କେତେ ପଇସା ଦେଖାଉଥିବ, ଗଲେ ଦେଖିବା। ଏବେ ଥିଲା ଗୋଟେ ମୋର ପାର୍ସଲ, ଆଉ ତାଙ୍କ ସହିତ ମୋର ଝଗଡ଼ା ହେଇଗଲା। ଭାଇ, ଆମକୁ ଯେଉଁଠି ଲୋକେସନ୍ ଦେଖେଇବ, ଆମେ ସେଠି ଡ୍ରପ୍ କରିବୁ। ତୁମ ଲୋକେସନ୍ ଗଙ୍ଗା ଦେଖେଇଲା କି ଗୟା ଦେଖେଇଲା କି ପାକିସ୍ତାନ ଦେଖେଇଲା, ଆମର ସେଥିରେ କିଛି ବି ନାହିଁ। ସେ କହୁଛନ୍ତି ଯେ ବହୁତ ଖରାପ ବ୍ୟବହାର କଲା। ସେ ଯିଏ ବୁକିଂ କରିଥିଲା, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ତୋର ପାର୍ସଲ ତୁ ରଖ, ତୋ ଘରେ ନେଇ ଫୋପାଡ଼ି ଦେ, ପାର୍ସଲ ପଳେଇ ଆସିବି। ବ୍ୟବହାର ଭାଇ କିଛି ଖରାପ କହିବୁନି, ତୋର କ'ଣ ଚାକର ନା କ'ଣ? ତେବେ ତାଙ୍କ ଆପାର୍ଟମେଣ୍ଟ ଆସିଲି। ମାନେ ଥାର୍ଡ଼ କ୍ଲାସ୍ ଲେବୁଲ୍ ଲୋକ। ଏଇଭଳିଆ ଲୋକଙ୍କୁ ମୁଁ ବହୁତ ଘୃଣା କରେ ଭାଇ। ପଇସା ପତ୍ର ଲୋକଙ୍କ ପାଖରେ ହେଇଗଲେ, ଲାଇଫଷ୍ଟାଇଲ୍ ହେଇଗଲା ପରେ କେମିତି ଲୋକଙ୍କୁ ବ୍ୟବହାର କରନ୍ତି, ଲୋକମାନେ ବି ଜାଣିପାରୁନାହାନ୍ତି। ଭାଇ, ଆମେମାନେ ତୁମର କାମ କରୁଛୁ, ଆମେ କ'ଣ ତୁମ ବେଠିଆ, ତୁମ ଘରର ଚାକର? ଫିର୍ ବି ଭାଇ କ'ଣ କରିବା, ଏଇଭଳିଆ କାଟର ଲୋକ ରହିବେ କିଛି ଭାଇ। ମୋ ଡ୍ୟୁଟି ଭାଇ ମୁଁ ଇମାନଦାରୀ ସହିତ କରେ। କାହାଠୁ ଟଙ୍କାଟା ନେବା ମୋର ଆଦତ ନୁହଁ ନା ମୋ ଆଦର୍ଶ ବି ନୁହଁ। କିନ୍ତୁ କିଏ ପଦେ ମାନେ ନିଜ ଇଜ୍ଜତ ଉପରେ କଥା କହିଦେଲା ମାନେ କେମିତିଆ ଲୋକ ଆଉ ତାକୁ ମୁଁ ଛାଡ଼େନି ଭାଇ। ଭୁଲ କରିନଥିବ ମାନେ କେଉଁଠି ମୁଣ୍ଡ ନୁଆଇବିନି। ତ ଏଇସବୁ ଲୋକ କାହିଁକି ଏମିତି ଖରାପ ବ୍ୟବହାର କରନ୍ତି, ମୁଁ ବି ଜାଣିପାରେନି ଭାଇ। ଆମେ ତ ତୁମକୁ କିଛି ଖରାପ ବ୍ୟବହାର କରୁନୁ, ତୁମେ ଆମକୁ କାହିଁ ଖରାପ ବ୍ୟବହାର କରିବ? ମିଳିଲେ କ'ଣ ତୁମକୁ ଓସ୍କାର ଆୱାର୍ଡ଼ ମିଳୁଛି ନା ଭାରତ ରତ୍ନ ଆୱାର୍ଡ଼ ମିଳୁଛି? ହେଲେ ତୁମ ଇଜ୍ଜତ ଉପରେ ଆଁ ଯାଉଛି। ତୁମେ ଖରାପ ବେଲୁ ଗୋଟେ ଲୋକ ଉପରେ ପରିଚୟ ହେଉଛ। ଏଇଭଳିଆ ଲୋକ ସଂସାରରେ ରହିବେ ଭାଇ। ତ ଚାଲ, ଆମେ ଆମ କାମ କରିବା। କିଏ କ'ଣ କହିଲା ନ କହିଲା ତାହେଲେ ଫରକ ନାହିଁ। ଯିଏ ଯେମିତି ସଂସାରରେ ବଢ଼ିବ, ସେ ସେମିତି ଦୁଃଖ ପାଇବ, ସେମିତି ସୁଖ ପାଇବ। ଆମେ ଭାଇ ଆମ କାମରେ ସବୁ ଡେଡିକେଟେଡ଼ ଭାଇ। କିଏ କ'ଣ କରନ୍ତି ସେଥିରେ କ'ଣ ଫରକ ପଡ଼ିଗଲା ଆମର? ଫାଇନାଲି ଆସିଗଲା ଖାଇବା। ତ ଏବେ ଆଜି ଖରାବେଳେ ଖାଇଦେବା ରୁଟି। ସକାଳେ ଖାଇଥିଲା ଭାତ, ଏବେ ଖାଇବା ରୁଟି। ଏବେ ଆସିଲି ଗୋଟେ ରାଇଡ଼୍ରେ, ତାଙ୍କର ହେଇଥିଲା 65 ଟଙ୍କା, ସେ 100 ଟଙ୍କା ଦେଲେ। ସାମ୍ନାରେ ଅଛି ମାନେ ଉନ୍ନତି ଭବନ। ତାଙ୍କୁ ଛାଡ଼ି ସାରିଲେ ଆଉ ତାଙ୍କୁ 25 ଟଙ୍କା ମୁଁ ତାଙ୍କୁ ପଠାଇଦେଲି। କେଉଁଥିରେ? ତାଙ୍କ ଫୋନ୍ପେ ନମ୍ବରରେ ପଠାଇଦେଲି। ତା ଅଫିସଟା କେତେ ସୁନ୍ଦର ଲାଗୁଛି ଭାଇ, ଚକଚକିଆ ଅଫିସଟା ହେଇଛି ନା। ଏମିତି ଗୋଟେ ଘର କରିବା ମୋର ବହୁତ ଇଚ୍ଛା ଅଛି। ଚକଚକିଆ ଘର, ସୁନ୍ଦର ଘର, ଏମିତି ଫୁଲ ଗଛ, ଗାର୍ଡ଼େନ୍, ସାମ୍ନାରେ ଏମିତି ଗାର୍ଡ଼େନ୍ ଥିବ। ଓହୋ ଭାଇ, କି ଶାନ୍ତି ଲାଗିବ ଏମିତି ଗୋଟେ ଘର କରିବ। ଏଇ ଯେଉଁ ଗାର୍ଡ଼େନଟା ଦେଖିଲା ପରେ ମୋତେ ବଢ଼ିଆ ଲାଗୁଛି। ସାମ୍ନାରେ ଗାର୍ଡ଼େନ୍ ଥିବ, 4ଟା ବେଳେ ଆସି ବସିବ, ଖେଳିବ, ବସିକି ବାପା ମାଆଙ୍କୁ ବସି କଥା ହେବ, ବଢ଼ିଆ ଲାଗିବ ଭାଇ। କରିବା ଆଉ ଗୋଟେ ଗାଁରେ ଏମିତି କରିବା। ଆଉ ସହରରେ ତ କରିପାରିବାନି, ଗାଁରେ କରିବା। ଏବେ ଆସିଥିଲି ଦୋକାନକୁ। ଝିଅର ଆଜି ଜନ୍ମଦିନ, ତା ପାଇଁ ନେଇଗଲୁ ସେଲିବ୍ରେସନ୍ ଚକୋଲେଟ୍ସ। 2ଟା ଚକୋଲେଟ୍ ପ୍ୟାକେଟ୍ ଅଛି। ତ ଜଲ୍ଦି ଚାଲ ଯିବା, ଲେଟ୍ ବି ହେଇଗଲାଣି, କେକ୍ ଆସିବ ଗଲେ। ଫାଇନାଲି ଆମର ଯିବା ପାଇଁ କେକ୍, ଚକୋଲେଟ୍, ଚକୋ।
ଭଲ ଲାଗିଲା ନାଇଁ ମ? ତା ମୁହଁଟା ଟିକେ ଦେଖିଲୁ।
ଭାଇ ଯାଇଛନ୍ତି ପରା।
ସ୍ପେଲିଂଟା ଭୁଲ କରିଦେଲୁ ରେ।
ନାଇଁ, ତାର ତ ସ୍ପେଲିଂ।
ଆଉ ତୁ ଆସୁନୁ।
ତ ଚାଲ, ଫାଇନାଲି ଆମର କେକ୍ କଟା ହେବ, ସବୁ ରେଡ଼ି ଅଛି।
ଝିଅ ଦେଖି କାଟି ବଡ଼ ଖଣ୍ଡା ମତ।
ହଁ, happy birthday to you, happy birthday to you, happy birthday to you.
Happy
ସେଇ ଗାଡ଼ିଟା ତୁ ଟେକୁନୁ ଗୋଟେ।
ଟେକିବ।
ହଁ, ପଡ଼ିଯିବ।
ଚାଲ।
ହଁ।
ଓ ମସ୍ତି ଆଗ। ହଁ।
ଚାଲ ତାପରେ
ନାଇଁ ନାଇଁ।
ଭାଇ, ସମସ୍ତେ ଖୁଆ।
ସମସ୍ତେ ଯେତେ ଅଛନ୍ତି ଲାଇନ କରି ସମସ୍ତେ ଖୁଆଇ ଚାଲ। ବଡ ବଡ ସମସ୍ତେ ଲାଇନ କରି ଖୁଆଇ ପିଲା।
ଆମ ଏଇଟା ସମସ୍ତେ ଖୁଆ ତମ ଆଗ ଆମକୁ ଖୋଇ।
ଚାଲ।
ପୁଅଟେ ଦେ, ତୁତୁକୁ ଦେ।
ମୋର ଲାଷ୍ଟ।
ଲାଷ୍ଟକୁ ଦେ, ବଲ ଆଉ ଦେ, ଟିକେ ଖୁଆଇ ଦେ।
ସମସ୍ତେ ଖାଇସାରିଲା ପରେ ସେଇଟା ଦେଇଥାନ୍ତ ନା ଆଉ।
ହଁ।
ଖଣ୍ଡେ ଖଣ୍ଡେ ସମସ୍ତେ ହଁ। ଭାଇ, ଗୋଟାକରେ ସମସ୍ତେ ଚଳେଇଦେଲା।
ଆଉ କାଟ।
ହଁ ବା।
ଫାଇନାଲ ଆମର ଚାଲିଥିଲା କେକ୍ କଟାକଟି। ତ କେକ୍ କଟାକଟି ସରିଗଲା, ଏବେ ପିଲାମାନେ ସବୁ ଖାଇବେ। ତ ଏଇଟା ଗୋଟେ ପରିବାରର ଖୁସି। ତ ଫାଇନାଲି ତୁତୁ ଦେଇଛି ଗୋଟେ ଗିଫ୍ଟ ଆମ ଝିଅକୁ। ଦେଖିବା କ'ଣ ଅଛି ଗିଫ୍ଟ। ଆମର ଅନବକ୍ସିଂ ହେଲା। ଆସ୍ତେ ଆସ୍ତେ କହିଲ ଏ।
ଦେଖେ ଦେଖେ ସାଙ୍ଗ।
କଣ ଝିଅ, କଣ ବୁଝିଲ?
ବଢ଼ିଆ ଗିଫ୍ଟ ଗୋଟେ ମିଳିଛି ଆଉ ଯା ଯାରେ ମାନେ 149 ଟଙ୍କା।
ମୁଁ ମାର୍କେଟରୁ କିଣିବି ବୋଲି କହିଥିଲି।
ହଁ, ଚାଲ।
बढ़िया है।
ରେଡି?
ହେଲା ହେଲା ହେଲା, ହେତି
ବଢ଼ିଆ ଗିଫ୍ଟ।
ସାଟିସ୍ଫାଏ?
ହେତି।
ହୁଁ।
ହଁ, କୁହ କୁହ କୁହ।
ସାଟିସ୍ଫାଏ? ଚାଲ।
ଏଇଠି ସେଇଟାକୁ ତାକୁ ପଛରେ ଦେଇନଥାନ୍ତୁ। ସେଇଟା
ଏଇଠି ଦେଖିବା, ଆମର ବଢ଼ିଆ ସେ ପୁରୀ ଫୁରୀ ସବୁ କରାଯାଇଛି ପିଲାମାନଙ୍କୁ ଖାଇବା ଦେବାକୁ। କ୍ଷୀରି ମୁଁ ବାଣ୍ଟୁଥିଲି, ତରକାରୀ ସବୁ ଜିନିଷ କରାଯାଇଛି ପିଲାଙ୍କ ପାଇଁ ଢେର ଖାଇବାକୁ। ଭାଇ, ଆମେ ଯାଇଥିଲୁ, ଝିଅର ଆଜି ଜନ୍ମଦିନ ଥିଲା, ସେଇଠି ତାଙ୍କ ଦାଦାଙ୍କ ଘରେ ପାଳନ ହେଲା। କେକ୍ କଟା ହେଲା, ପୁରୀ ଆଉ ହେଇଥିଲା ତରକାରୀ, କ୍ଷୀରି ଖାଇବା ହେଲା। ଏବେ ଆସି ଆମେ ପହଞ୍ଚିଲୁ ରୁମ୍ରେ। ଚାଲ ଶୋଇବୁ, ଲେଟ୍ ବି ହେଇଗଲାଣି ଭାଇ, କାଲି ସକାଳେ ପୁଣି ଡ୍ୟୁଟି ଯିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.